ଆପଣ ପରିଚୟ ଦିଅନ୍ତୁ।
ମୁଁ ପଣ୍ଡିତ ଶ୍ରୀ ନାରାୟଣ ମିଶ୍ର ଶର୍ମା। ଇଏ ପାଣ୍ଡରା ଗ୍ରାମର ପାରମ୍ପରିକ ବିଧିରେ ଗଜଲକ୍ଷ୍ମୀ ପୂଜା ଆଜକୁ ବହୁତ ଦିନ ହେଲାଣି ଚାଲି ଆସୁଛି। ମୋତେ ତ ଏଇଠି 16 ବର୍ଷ ହେବା ପାଖାପାଖି ଆମେ କରିଆସୁଛୁ। ଏ ପିଲାମାନଙ୍କର ଉଦ୍ୟମ, ପାଣ୍ଡରା ଗ୍ରାମବାସୀମାନଙ୍କର ଉଦ୍ୟମ, ମାଆମାନଙ୍କର ଉଦ୍ୟମ, ବହୁତ ସାଧୁ ଉଦ୍ୟମ। ଏହି ସାଧୁ ଉଦ୍ୟମରେ ଆମେ ଶ୍ରୀ ଗଜଲକ୍ଷ୍ମୀଙ୍କର ଯେଉଁ ସାଫଲ୍ୟମଣ୍ଡିତ 4 ଦିନ ଧରି ଆମେ ପୂଜା କରୁ। ବର୍ଷେ ବର୍ଷେ ମଧ୍ୟ 5 ଦିନ ହେଇଯାଏ। ଏ 4 ଦିନ ଧରି ପୁରା ଉତ୍ସାହ ସହକାରେ ଏମାନେ ପାଳନ କରନ୍ତି ଗଜଲକ୍ଷ୍ମୀ। ତା ଦେହରେ ମଧ୍ୟ କୁମାର ପୂର୍ଣ୍ଣମୀରେ ଯେଉଁମାନେ ନୂଆ ନୂଆ ପିଲା, ଝିଅମାନେ, ପୁଅମାନେ ବିଭାଘର ହେଇଥାଏ, ସେମାନଙ୍କର ମଧ୍ୟ ଏଠି ଆସି ପୂଜାପୂଜିରେ ସବୁ ଉଦ୍ୟୋଗ ଥାଏ। ଉଦ୍ୟମ ମଧ୍ୟ ତାଙ୍କର, ସେମାନଙ୍କର ମଧ୍ୟ ଉଦ୍ୟୋଗ ବହୁତ ଥାଏ। ତା ସହିତ ଯେଉଁମାନେ ଚାକିରି ବାକିରି କରିଛନ୍ତି, ସେମାନଙ୍କର ମଧ୍ୟ ଦାନ ପ୍ରତିଦାନ ବହୁତ ରହେ ଏଠି। ତା ବଦଳରେ ଏଠି ଯେଉଁମାନଙ୍କର ନୂଆ ପୁତ୍ର ସନ୍ତାନ ସନ୍ତତି ହୁଏ, ସେମାନେ ମଧ୍ୟ ଏଠି ପାଲା ପରିବେଷଣ କରାଯାଏ। ଆମର ଯେଉଁ 4 ଦିନ ପ୍ରୋଗ୍ରାମ ଭିତରେ ଭଜନ ସନ୍ଧ୍ୟା ମଧ୍ୟ କରାଯାଉଥିଲା। ଏ କୋଭିଡ଼ର ଯେଉଁ ବାରଣ ଯୋଗୁଁ ଏ ସମସ୍ତ କାର୍ଯ୍ୟକ୍ରମକୁ ସଙ୍କୁଚିତ କରାଯାଇ 5 ଜଣ 7 ଜଣ ବ୍ରାହ୍ମଣ ଛାଡ଼ି ଆମେ 4 ଜଣ ବ୍ରାହ୍ମଣରେ ବର୍ତ୍ତମାନ କର୍ମ ସମ୍ପାଦନ କରିବାକୁ ଯାଉଛୁ। ଏହି ମହାମାରୀ ଯେଭଳି ବ୍ୟାପକ ବିଶ୍ୱକୁ ବ୍ୟାପି ରହିଛି, ମା ଗଜଲକ୍ଷ୍ମୀ ସମସ୍ତଙ୍କ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କୁ ବିଶ୍ୱ ପୁରା ବିଶ୍ୱକୁ ଆଶୀର୍ବାଦ କରନ୍ତୁ। ସଙ୍କଟ, ମହାମାରୀ ସଙ୍କଟରୁ ବିଶ୍ୱ ରକ୍ଷା ପାଉ, ଏହା ହିଁ ଆଭିମୁଖ୍ୟ। ଆଉ ଏହା ମଧ୍ୟ ଆମର ଆହୁତି ମଧ୍ୟ ଦିଆଯାଏ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ସ୍ୱାଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଏହି ମନ୍ତ୍ରରେ ଆମେ ମହାମାରୀ ଉତ୍ପାଟ କିଭଳି ଦୂରୀକରଣ ହେଇଯିବ, ବିଶ୍ୱ କିଭଳି ରକ୍ଷା ପାଇବ, ଏ ମନ୍ତ୍ରରେ ମଧ୍ୟ ଆମେ ଆହୁତି ଦିଆଯାଏ। 108 ଆହୁତି ଆମେ ଦେଇଛୁ ଏବଂ ପ୍ରତିଦିନ ଆମେ ଆଜି ମଧ୍ୟ ପୂର୍ଣ୍ଣାହୁତି ପରେ 108 ଆହୁତି ଦିଆଯିବ। ଏଭଳି 4 ଦିନ କାର୍ଯ୍ୟକ୍ରମ ହୁଏ ଏଠି। ଶେଷ ଦିନ ଆମର ଚୂଡ଼ା ପଖାଳ ବା ଦହି ପଖାଳ ହୁଏ। ଚୂଡ଼ା ଆଉ ଦହି ପଖାଳ କରି ଆଜି ଚରୁଅନ୍ନ ହୁଏ, ଚରୁଅନ୍ନ ପୁରୁଡ଼ାସ, ଯଜ୍ଞ ପୁରୁଡ଼ାସ। ଏବଂ ଶେଷ ଦିନ କାଲି ଯେତେବେଳେ ଉଦଯାପନ ହେବ, ବିସର୍ଜନ ତ ଆମେ କହିବା ନାହିଁ, ଯେହେତୁ ଆମେ ମୂର୍ତ୍ତି ରଖିଛେ। ଉଦଯାପନ ସମୟ କୁହନ୍ତି, ମାଣକୁ ଉଜା ଯାଏ, ଯେଉଁ ଲକ୍ଷ୍ମୀ ଠାକୁରାଣୀକି ଉଦଯାପନ କରାଯାଏ। ଉଦଯାପନ ଦିନ ଆମର ଚୂଡ଼ା ପଖାଳ ହୁଏ। ଚୂଡ଼ା ପଖାଳ ଖାଇକିରି ଠାକୁରାଣୀ ପୁଣି ଯାଆନ୍ତି। ଶୀଘ୍ର ପୁଣି ଆସନ୍ତା ବର୍ଷ ଯେମିତି ଶୀଘ୍ର ସମ୍ପାଦନ କରିବା ନିମିତ୍ତ ଆମେ ଉତ୍ସାହ ସହକାରେ ପ୍ରସ୍ତୁତି ହେଉ, ଆସନ୍ତା ବର୍ଷ କାର୍ଯ୍ୟକ୍ରମକୁ ପରିପୂର୍ଣ୍ଣ କରିବା ପାଇଁ ଉତ୍ସାହ ସହକାରେ ସମସ୍ତେ ମଧ୍ୟ ଅପେକ୍ଷା କରିଥାନ୍ତି। ପିଲାମାନଙ୍କ ସହିତ ଗ୍ରାମବାସୀ, ତାଙ୍କ ମା, ତାଙ୍କ ଭଉଣୀ, ସେମାନେ ସମସ୍ତେ ମଧ୍ୟ, ଭାଇ ଭଉଣୀ, ବାପା ମା ସମସ୍ତେ ସପରିବାର ଉତ୍ସାହର ସହକାରେ କାର୍ଯ୍ୟଟିକୁ ସମ୍ପାଦନ କରନ୍ତି ପ୍ରତିବର୍ଷ। ପରମ୍ପରା ଅନୁସାରେ ଆସୁଛି। ଆଜିକି 75 ବର୍ଷ ହେଲାଣି, କିଏ କହୁଛି 30 ବର୍ଷ ହେଲାଣି, କେଉଁମାନେ ସବୁ କେତେ ବର୍ଷ ହେଲାଣି ଦେଖି ଆସୁଛନ୍ତି। ଅନ୍ତତଃ ପକ୍ଷେ ଆମେ 16 ବର୍ଷ ହେଲାଣି, 27 ବର୍ଷର ଅନୁଷ୍ଠାନ, ଆମେ 15-16 ବର୍ଷ ହେଲାଣି ଆମେ କରିଆସୁଛୁ। ମୁଁ ଏଠି ଆସି ପହଞ୍ଚି କର୍ମ ସମ୍ପାଦନ କରିଆସୁଛି।
ଟିକେ ପରିଚୟ ଦିଅନ୍ତୁ ଆପଣଙ୍କର।
ମୁଁ ସନ୍ତୋଷ ବେହେରା। ଏଇ ଆମର ଯେଉଁ ଲକ୍ଷ୍ମୀ ପୂଜା, ଗଜଲକ୍ଷ୍ମୀ ପୂଜା ହେଉଛି, ତାର ମୁକ୍ତେଶ୍ୱର ପୂଜା କମିଟି ଆମ ପାଣ୍ଡରାର ସେକ୍ରେଟାରୀ ଅଛି। ତ ସେଇ ହିସାବରେ ପୂଜା ଆମର ପ୍ରାୟ ଲାଷ୍ଟ 27 ବର୍ଷ ହେଲାଣି ଆମେ କରିଆସିଛୁ। ଆ ପୂର୍ବରୁ ଆମର ଦାଦାମାନେ, ଆମ ଗ୍ରାମର ପୁରୁଣା ପୂର୍ବ ଇଏ ଲୋକମାନେ, ଯାହାକି ଆମ ଦାଦା ହରିକା ସତ୍ୟାନନ୍ଦ ବେହେରା, ତାଙ୍କ ଆନୁଷଙ୍ଗିକରେ ଏ ପୂଜା ସ୍ଥାପନ ହେଇଥିଲା। ପାଖାପାଖି ସେମାନେ 14 ବର୍ଷ କରିଥିଲେ। 14 ବର୍ଷ ପରେ ଆମେ 13 ବର୍ଷ ଆମ ଏଇ ପିଲାମାନଙ୍କୁ ନେଇକି, ଗାଁର ପିଲାମାନଙ୍କୁ ନେଇକି ଆମେ ଅନୁଷ୍ଠାନଟିକୁ କଣ୍ଟିନ୍ୟୁ କରି ଆସିଛୁ। ଆଉ ଆଜିକି ଆମର ଏଇଟା 27 ବର୍ଷ। କିନ୍ତୁ କୋଭିଡ଼ ନିୟମ ହିସାବରେ ଆମେ ପୂଜା ତ କରୁଛୁ ସେଇ ହିସାବରେ, କିନ୍ତୁ ବହୁତ ଆଡ଼ମ୍ବରରେ ହୁଏ। 27 ବର୍ଷର ପୂଜା ଆପଣ ଭାବିପାରୁଥିବେ କେତେ ବଡ଼ ପୂଜା ଗାଁର।
ଦୁଃଖ ଲାଗୁଛି ଆପଣଙ୍କୁ, ବିଗତ 2 ବର୍ଷ ହେଲା ପୂଜା ମଣ୍ଡପ ଫିକା ପଡ଼ିଯାଇଛି, କ'ଣ କେତେ ମନରେ କଷ୍ଟ ପାଉଛି?
ମନରେ ବହୁତ କଷ୍ଟ ପଡ଼ୁଛି, କାରଣ ଆମର ତ ସବୁ କହିବାକୁ ଗଲେ ଆମେ ଆଧ୍ୟାତ୍ମିକ ପରିବେଷଣରେ ଆମେ ପୂଜା ଆନୁଷ୍ଠାନିକ କରିଥାଉ। ତାଫଳରେ ଯାହା ବି ହୁଏ ସବୁ ଭଜନ ଆଧ୍ୟାତ୍ମିକ ଅନୁଷ୍ଠାନ ହେଇଥାଏ। ତଥାପି ବହୁତ ଯେଉଁଠି ଲୋକ ଏଠି ସବୁ ଗାଁରୁ, ଏ ପାଖାପାଖି ଗାଁରୁ ଆସନ୍ତି ଦେଖିବା ପାଇଁ, ବଟ୍ ଏ ବର୍ଷ ସେଇ କୋଭିଡ଼ ସକାଶେ ବହୁତ ଫିକା ପଡ଼ିଯାଇଛି କହିବାକୁ ଗଲେ। ତା ଫଳରେ କି ଆମେମାନେ ମନରେ ଟିକେ ଦୁଃଖ ପ୍ରକାଶ କରୁଛୁ ଯେ କୋଭିଡ଼ ଯୋଗୁଁ ଲୋକ ଏତେ ହେଇପାରୁନାହାନ୍ତି। ଫିର୍ ବି ମାଆଙ୍କର ଆଶୀର୍ବାଦ, ମାଆଙ୍କ ଯୋଗୁଁ ତ ଏ ପୂଜା ହେଉଛି। ତାଙ୍କର ବିଧି ନୀତି ବିଧିରେ କୌଣସି ବି ଆମର କମ କରିନୁ, କିନ୍ତୁ ଆଉ ଯାହା ସରକାରଙ୍କ ଗାଇଡ଼ଲାଇନ୍ ହିସାବରେ ଯେମିତି ପୂଜା ହେବା କଥା ସେମିତି ହେଇଛି। କିନ୍ତୁ ମାଆଙ୍କର ବିଧିରେ, ମାଆଙ୍କର ପୂଜାରେ କୌଣସି 1% ବି ଆମେ କମେଇନୁ। Welcome.